ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ପ୍ରଭୁଙ୍କ ଦୟାରୁ ବହୁତ ଭଲରେ ଅଛି। ତ ମୋର ଏଇଟା ନ୍ୟୁ ଫୋନ୍ ଆସିଯାଇଛି। ନ୍ୟୁ ଫୋନ୍ରେ ମୁଁ ଭାବିଲି ଆଗ ମୋ ପ୍ରଭୁ ମାନେ ମା ମଙ୍ଗଳା ଜଗନ୍ନାଥଙ୍କ ପାଖରୁ ଆରମ୍ଭ କରିବି। ତ ମୁଁ ଏବେ ଆସିଥିଲି ଭାରି ଠାକୁର ଘରକୁ, କାହିଁକିନା ଦ୍ୱିପହର ଟାଇମ୍ ହେଇଗଲାଣି, ଆକ୍ଚୁଆଲି 11ଟା ଖଣ୍ଡେ ହେବ। ମୁଁ ଭାବିଲି ଯେଉଁ ଖେଚୁଡ଼ି ଭୋଗ କରିବାକୁ ଯିବି, ତ ଭାବିଲି ଠାକୁରଙ୍କ ପାଖରୁ ଟିକେ ଭିଡ଼ିଓଟା ମୋର ଷ୍ଟାର୍ଟ କରିଦେବା। ତ ମୁଁ ଭିଡ଼ିଓଟା ସେଥିପାଇଁ ଷ୍ଟାର୍ଟ କରିଦେଇଛି। ମୁଁ ଠାକୁର ଘରକୁ ଏଠି ବସିଛି, ଠାକୁରଙ୍କ ପାଖରେ ଯେହେତୁ ଖେଚୁଡ଼ି ଭୋଗ କରିଥିଲି, ଆଣିକି ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ ବାଢ଼ୁଥିଲି। ତ ମୁଁ ଏଠି ଭୋଗ ଲଗେଇବି। ଏବେ ଭୋଗ ଲଗେଇକି ଧୂପ ଟିକେ ଲଗେଇବି। ଦ୍ୱିପହର ଟାଇମ୍ ଆମର ଯେହେତୁ ଜଗନ୍ନାଥ ଅଛନ୍ତି, ସବୁବେଳେ ଦିଦି କ'ଣ କରନ୍ତି ନା ଖେଚୁଡ଼ି ଭୋଗ କରନ୍ତି। ଏବେ ଦିଦି କରୁନାହାନ୍ତି। ମୁଁ ଏବେ ଠାକୁରଙ୍କ ପାଖକୁ ଏଇ ଟିକେ ଖେଚୁଡ଼ି ଭୋଗ କରିକି ଆଣିଦେଇଥିଲି ଟିକେ ଭୋଗ କରିବା ପାଇଁ। ଏବେ ଭୋଗ କରିକି ମୁଁ ନେଇକି ଯିବି ଏବେ ତଳକୁ। ତଳେ କ'ଣ ହେଉଛି ଦେଖିବା। ଏବେ ତ ମୋର ମୁଣ୍ଡିଆ ମାରିବା ସାରିଗଲା। ତ ମୁଁ ଏବେ ଠାକୁରଙ୍କ କବାଟ ଦେଇ ଦେଇକି ବାହାରକୁ ଯିବି, ମାନେ ଛାତ ଉପରକୁ ଟିକେ ଯିବି। ତ ମୁଁ ଏବେ ଭୋଗ ଠାକୁରଙ୍କୁ ଦେଇ ଦେଇକି ଏବେ ଯାଉଛି ଟିକେ ଠାକୁର ଭୋଗ ଗ୍ରହଣ କରିବା ଭିତରେ ମୁଁ ଏବେ ଛାତ ଉପରୁ ନେଇଯିବି ଭୃସଙ୍ଗ ଗଛ। ଯେହେତୁ ଡାଲମା ବଘାରିବି, ମୋତେ ଟିକେ ଭୃସଙ୍ଗ ପତ୍ର ଡାଲିରେ ପକାଇ ବଘାରିଲେ ଭଲ ଲାଗେ, ସମସ୍ତଙ୍କୁ ବି ଭଲ ଲାଗେ। ତ ମୁଁ ଏବେ ଆସିଛି ଭାରି ଛାତ ଉପରକୁ। ଛାତ ଉପରେ ଆମର ଭୃସଙ୍ଗ ପତ୍ର ଏଠି ଲଗିଆ ହେଇଛି। ତ ମୁଁ ଏବେ ଭୃସଙ୍ଗ ପତ୍ର ତୋଳିଦେଲି, ତୋଳିକି ନେଇକି ଯାଉଛି ଏବେ ତଳକୁ ଯିବି। ତ ତଳକୁ ଯିବି କ'ଣ, ଆସନ୍ତୁ, ଆସିଛି ଯେହେତୁ ଛାତ ଉପରୁ ଟିକେ ଆପଣମାନଙ୍କୁ ଦେଖିଦେବି ଆମ ଛାତ ଉପରେ ସବୁ କ'ଣ ଅଛି। ଏଠି ଆମର ଅଛି ରଙ୍ଗୀନ ମାଛ। ତ ଏଠି ଆମର ଅଛନ୍ତି ପାରାମାନେ। ପାରାମାନେ ସବୁ ଭାଡ଼ିରେ ବସିଛନ୍ତି। 3ଟା ହେଲେ ଖୋଲା ହୁଏ। ଏଠି ଦ୍ୱିପହର ଟାଇମ୍ ତ ଏବେ ତ ଖୋଲା ହେବେନି, ଖାଲି ଜରିଟା ଉପରକୁ ଟେକା ହେଇଯାଇଛି। ତ ଏଠି ଯେଉଁମାନେ ଅଛନ୍ତି। ତ ମୋର ଏବେ ଭୃସଙ୍ଗ ପତ୍ର ତୋଳା ସରିଗଲା, ଛାତ ଉପରେ ବି ବୁଲା ସରିଗଲା। ତ ମୁଁ ଏବେ ନେଇକି ଯାଉଛି ଏବେ ତଳକୁ। ଭୃସଙ୍ଗ ପତ୍ର ନେଇକି ଆସିଥିଲି, ଠାକୁର ବି ଭୋଗ ଖାଇସାରିବେଣି। ମୁଁ ନେଇକି ଭୋଗ ତଳକୁ ଏବେ ଯିବି। ତ ମୁଁ ଏବେ ଠାକୁରଙ୍କ କବାଟ ଖୋଲୁଛି। ମୁଁ କବାଟ ଖୋଲିବା ଆଗରୁ ଆଗ ଲକ୍ କରେ, କାହିଁକିନା ଯେହେତୁ ଠାକୁର ଭୋଗ ଖାଉଥିବେ। ତ ଭୋଗ ମୋର ଏବେ ହେଇଗଲା। ମୁଁ ଏବେ ନେଇକି ଯିବି ତଳକୁ। ତଳକୁ ନେଇକି ଗଲା ପରେ ଭାତ ବସେଇଥିଲି ତଳେ, ଡାଲି ବି ବସେଇ ଦେଇକି ଆସିଥିଲି। ମୁଁ କ'ଣ ହେଲାଣି ଗଲେ ଦେଖିବି। ତ ଆସନ୍ତୁ ଯିବା, ଭିଡ଼ିଓ ଟିକେ ବି କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଭୋଗ କରି ପଳେଇ ଆସିଲି। ଏଠି ଭାତ ବସେଇ ଦେଇଛି, ତ ଏଠି ଡାଲି ବସେଇ ଦେଇଛି। ଘରଟା ଆମର କାମ ବି ହେଇଯାଇଛି ପୁରା ଭଲସେ। ସ୍କୁଲ ପଳେଇଲାଣି, ମୁଁ ଆସିଲି ରୁମ୍କୁ। ରୁମ୍ଟା ସଜାଡ଼ି ଦେବି, ଯିବି। ମୁଁ ଏବେ ରୁମ୍କୁ ଆସିଥିଲି, ରୁମ୍ ମୋର କ୍ଲିନ୍ ହେଇଗଲା। ତ ମୁଁ ଏବେ ୱାସିଂ ମେସିନ୍ରେ କପଡ଼ା ପକେଇଛି ସଫା କରିବାକୁ, ତାକୁ ସଫାସଫି କରିବି ଯାଉଛି। ଏଇଟା ସବୁ ବି ରୋଷେଇ ହେଇଯିବଣି, ଡାଲି ଡାଲମା ବି ହେଇଯିବଣି, ବଘରା ବଘରି କରିବି। ତ ମୋର ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିବି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା। କାଲିକି ପୁଣି ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ଆପଣମାନେ ମୋତେ ସପୋର୍ଟ କରିବେ, ତ ମୁଁ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଆଗକୁ ଦେବି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।